ଶୁଭ ସନ୍ଧ୍ୟା। ସନ୍ଧ୍ୟାବେଳେ ମୁଁ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରୁଛି। ବାବା ଗେଲ କରିଦେ, ଏ ବାବା ଗେଲ କରିଦେବେ। ଏଇ
ଆଳୁ ପୁରୀ ମଟ କି ପୁରୀ ତରକାରୀ କ'ଣ?
ମୋବାଇଲ ପକେଇଦେଲା ନା କ'ଣ?
ପୁରୀ ତରକାରୀ।
କ'ଣ ପାଇଁ ହେଉଛି?
କ'ଣ ପାଇଁ? ମୁଁ କ'ଣ ତିଆରି କରୁଥିଲି ନା ମୁଁ କରୁଥିଲି?
କେତେ କଷ୍ଟ କରି ଚଢ଼ୁଛି ଗେଲ ଟିକେ କରିବ ବୋଲି ସିଏ। ବାବା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସେ ଥରେ।
ଆଉ ଟିକେ। ହେଲାନି, ହେଲାନି।
ଆଉ
ସେ ସେଠି ଆମ ପୁଅ ତା ବାପା ସହିତ ଖେଳୁଛି, ତ ମୁଁ ଏଠି ଆସିଲେ ହଇରାଣ କରିବ, ତ ଆମେ ଜଲ୍ଦି ଜଲ୍ଦି ପୁରୀ ବନେଇ ଦେଉଛୁ ସେଥିପାଇଁ। ତ ଆଜି ଘରେ ବିଶେଷ କେହି, I mean ବାପା ବୋଉ ନାହାନ୍ତି, ଆମ ଘରେ ଚାରିଜଣ, ସେଥିପାଇଁ ଅଳ୍ପ ପୁରୀ ବନେଇକି, ଇଚ୍ଛା ହେଲା ପୁରୀ ବନେଇ ଖାଇବା ପାଇଁ ଖାଉଛୁ। ମୁଁ ମୋର ଗୋଲ ଗୋଲ ପୁରୀ ବେଲି ପାରିନଥିବାରୁ ମୁଁ ପୁରୀ ସେଥିପାଇଁ ଛାଣି ଦେଉଛି, ସେ ଗୋଲା ଗୋଲ ଗୋଲ ପୁରୀ ବେଲୁଛନ୍ତି। ତ ଏଠି ଆପଣମାନେ ଦେଖିପାରୁଥିବେ ଚୁଲିରେ ପୁରୀ ପଡ଼ିଛି। ଆପଣମାନେ ଭାବୁଥିବେ କ'ଣ ପାଇଁ। ଆଉ ତ ପ୍ରଥମେ ଯେଉଁ ପୁରୀଟା ହୁଏ ଚୁଲିରେ, ମାନେ ଚୁଲିରେ ଦିଆଯାଏ ତା ଖାଇବା ପାଇଁ। ଆଉ ଏଠି ମୁଁ ବେଶୀ ପୁରୀ ଛାଣି ପାରିବିନି, ସେଥିପାଇଁ ଅଳ୍ପ ତେଲ ଦେଇକି ଛିଟିକି ପଡ଼ିବ ବୋଲିକି ଗୋଟେ ଗୋଟେ ପୁରୀ ବନାଉଛି। ତ ବର୍ତ୍ତମାନ ବର୍ଷା ପାଗ ଚାଲୁଛି, ବର୍ଷା ପାଗରେ ପୁରୀ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ବନେଇଦେଲୁ ପୁରୀ। ନହେଲେ ଆମର ସବୁବେଳେ ରାତିରେ ଭାତ, ରୁଟି ଖାଇବାକୁ ବି କେହି ପସନ୍ଦ କରନ୍ତି ନାହିଁ। ତ ଆଜି ଘରେ ଆମେ ଅଳ୍ପ ଲୋକ ଥିବାରୁ ଇଚ୍ଛା ହେଲା ପୁରୀ ବନେଇକି ଖାଇଦେଲୁ। ବର୍ତ୍ତମାନ ତ ଶ୍ରାବଣ ମାସ, କେହି ଆଇଁଷ ଖାଉନାହାନ୍ତି, ଆଉ ସାଧା ପରିବା ରେଟ୍ ତ ଯେଉଁ ହେଲାଣି, ସାଧା କେତେ ଖାଇବୁ? ତ ମଝିରେ ମଝିରେ ଅଲଗା ଅଲଗା କିଛି ବନେଇକି ଖାଉଛୁ। ଆଉ ଆପଣମାନେ ଦେଖନ୍ତୁ ଆମେ ପୁରୀ କେମିତି ବନଉଛୁ, କେମିତି ବର୍ତ୍ତମାନ ପୁରୀ ଫୁଲୁଛି। ଆଉ ମୋର କେବେ ବି ମୋ ହାତରେ ପୁରୀ ଫୁଲେନି, ଆଜି କେମିତି କ'ଣ ହେଇଛି କେଜାଣି, ପୁରୀ ଫୁଲି ଯାଉଛି। ଆଉ ତ ଆମ ପୁଅ ଏଠିକି ଆସିନି, କିଛି ବି କାମ କରେଇଦେବନି, ତାକୁ ତାଙ୍କ ବାପା ପାଖରେ ଛାଡ଼ିକି ଆସିଛୁ। ସେ ସେଇଠି ଖେଳୁଛି। ଆମେ ସେଥିପାଇଁ ଜଲ୍ଦି ଜଲ୍ଦି ବନେଇଦେବୁ, ବନେଇ ଦେଇକି ତାକୁ ଆଣିବୁ ଏଠିକି। ଏତେ ବର୍ଷା ହେଉଛି, ପୁଣି ବି ଗରମ ଲାଗୁଛି। ଗରମରେ ପୁରୀ ବନେଇ ବନେଇ ମୋ ହାଲତ ଖରାପ ହେଇଗଲାଣି। ଦେଖନ୍ତୁ କେତେ ଝାଳ ବାହାରୁଛି, ତ ଟିକେ ବି ଥଣ୍ଡା ଲାଗୁନି। ଏତେ ବର୍ଷା ହେଉଛି, ଯେତେ ବର୍ଷା ହେଉଛି ସେତେ ଗରମ ଲାଗୁଛି। ତ କାନି ଆଙ୍ଗୁଳିଟା ପୁରା ଫୁଟୁକା ହେଇଯାଇଛି, ଆଉ କେଉଁଠି କିଛି ହେଇନି।
9ଟା 8 ଡେରିରେ ହେଲା।
7ଟା ପୂର୍ବରୁ ସରନ୍ତାଣି, ସରିଥିଲା। ହରଡ଼ ଡାଲି ହେଇକି ଅଧିକ ସମୟ ଇଏ ହବ ଏଇଟା ପା ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା। ଏତିକି ଥାଉ।
ହଁ, ସେଟା ପୁରା ଶୁଖିଲା ହବ, ଖାଲି ଡାଲିଟା ଫିଟିବା ଦରକାର। ଭଲ କାଠ ଖଣ୍ଡେ ପକେଇଦେଲେ ହେଇଯିବ।
ନା, ସେ ମିମି ଜଳିକି ଠିକ୍ ହେଇଯିବ, ଡାଲିଟା ବହଳିଆ ହବା ହବ।
କି ଜାମାଟେ ପିନ୍ଧେ।
ବିଛଣାରେ ଖାଇବା କଥା ନୁହଁ।
ଉଁ।
ବିଛଣାରେ ଖାଇବା କଥା ନୁହଁ।
ତଳେ ଖାଇବା ନା?
ତଳେ କଥା ନୁହଁ, ଖାଲି ବିଛଣା ଉପରେ ଯାହା ପକେଇବା କଥା।
ପେପର କଣ କଲେ କି? ଉଁ।
ନାଇଁ, ଖାଇଦେ।
ପୁରୀଟା ନରମ ହେଇନି ନା? କାହିଁକି ପଚାରୁନି? ମୁଁ ତେଲ ଫେଲ ପକେଇ କିଛି ଦଳିନି, ଖାଲି ସେମିତି ଦଳି ଦେଇଛି। ସେଇଟା ତଳେ ପକେଇ ଆଣି ଖାଇଦେଲ। ଭଲ ଲାଗୁନି? ମନା କରିଦଉଛ ନା କଣ?